ଜ୍ଞାନର ବହୁତ ଅଭାବ ଘଟି ଯାଇଛି ଏ ସଂସାରରେ। ଏ ସଂସାର ବର୍ତ୍ତମାନ ଅଦିବ୍ୟ ହେଇଯାଇଛି, ଅଦିବ୍ୟ ହେଇଯାଇଛି। ଏ ଦିବ୍ୟ ଜ୍ଞାନ ଆମ ପାଖରେ ନାହିଁ। ମୁଁ ଧନ୍ୟବାଦ ଦେବି ପିଲାମାନେ ଯେ ସତରେ ତମେ ଦିବ୍ୟ ଜ୍ଞାନୀ, ତମ ପିତାମାତା ଦିବ୍ୟ ଜ୍ଞାନୀ। କାରଣ ତା ନହେଇଥିଲେ ତମେ ଏ ନାଁଟାକୁ ଧରିବା ପାଇଁ ଆଜିକାଲି କିଛି ଅଯୋଗ୍ୟ ବାହାରୁଛନ୍ତି। ଏବଂ ଦୁଃଖର କଥା, କିଛି ଅନୁଭବର କଥା କହୁଛି ମୁଁ ଆପଣଙ୍କ ଆଗରେ ପ୍ରଥମ, ଏବଂ ଧନ୍ୟବାଦ ଦେଉଛି ଏ ଜରାଶ୍ରମକୁ ଏଇଥିପାଇଁ। ମୁଁ ଦିନେ ଜଗତପୁର ବାଇକରେ ଯାଉଛି, ଜଣେ ଡାକ ପକେଇଲା, "ଭାଇ, ଭାଇ, ଟିକେ ରହିବନି?" ଗାଡ଼ିଟା ଅଟକିଗଲା। ମୁଁ 30 ସ୍ପିଡ଼ରେ ଗାଡ଼ି ଚଲାଉଥିଲି, ଗାଡ଼ିଟା ଅଟକିଗଲା। ଗୋଟେ ପିଲା ଛିଡ଼ା ହେଇଗଲା, ଟ୍ରାଉଜରଟା ପଞ୍ଜାବଟା ପିନ୍ଧିଛି। ନା, "ଭାଇ, ମୋ ସ୍ତ୍ରୀ ମୋତେ ବାଡ଼ଉଛି, ମୋ ପୁଅ ବୋହୂ ମୋତେ ବାଡ଼ଉଛନ୍ତି, ମୁଁ ଆଜି ଆସିଛି ଏଇ ଜଗତପୁର ରେଳ ଷ୍ଟେସନରେ ଆତ୍ମହତ୍ୟା କର।" କହିଲେ, "କାହିଁ ଆତ୍ମହତ୍ୟା କରୁଛୁ? ଚାଲ ବସ୍, ମୋ ଗାଡ଼ି ବସ୍।" ଆଜ୍ଞା, ବସେଇଲି। ମୋ ସତ୍ସଙ୍ଗ ଥିଲା କଟକରେ, ସାରିଲି, ତାକୁ ଆଣିଲି, ସିଧା ଘରକୁ ନେଲି, ଜରାଶ୍ରମ ଛାଡ଼ିଲି। ଆଜ୍ଞା, ଜରାଶ୍ରମ ଛାଡ଼ିଲି ସେ ପିଲାଟି, ସେ ଲୋକଟିକି ଜରାଶ୍ରମରେ ଛାଡ଼ିଲି। ଏବଂ ତା ପରଦିନ ଆସିଲି, ଜରାଶ୍ରମର ଅବସ୍ଥା ଦେଖିଲି, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କଲି ଜରାଶ୍ରମର ଯେଉଁ ଭାଇମାନେ ଆକୁ ପରିଚାଳନା କରୁଛନ୍ତି। ଏଇଥିପାଇଁ କୃତଜ୍ଞତା ଅର୍ପଣ କଲି। ଆରେ ଜନନୀ ତାତ ଉପକାର ସୁଝି ପାରଇ କେ କୁମର, ଗର୍ଭେ ବହନ୍ତି କଷ୍ଟ ସହି, ପୁଣି ପାଳନ୍ତି କ୍ଷୀର ଦେଇ, ସର୍ବସମ୍ପଦ ତାରେ ଦେଇ, ତାହାର ପୋଷଣେ ମଞ୍ଚଇ। ଯୋଉ ବାପ ମା ଆମକୁ ଜନ୍ମ ଦେଇଥିଲେ, ଯୋଉ ବାପ ମା ବାଧିକା ଶିଶୁଟିକି ଧରିକିରି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଥିଲା ଔଷଧ ଟିକେ ପାଇଁ, ଆଜି ସେଇ ବାପ ମା ଏଠି ପଡ଼ିଛି। ଆଜ୍ଞା, ସେଇ ବାପ ମା ଏଠି ପଡ଼ିଛି। ତାକୁ ସେବା କରୁଛି କିଏ? ଆପଣମାନଙ୍କ। ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଏ ପୂର୍ବଜନ୍ମର ପ୍ରାରବ୍ଧ, ଏ ପୂର୍ବଜନ୍ମର ତପସ୍ୟା। ଇ ତପସ୍ୟା ପୂର୍ବଜନ୍ମର ନଥିଲେ ଆପଣମାନେ ସେବା କରିବା ପାଇଁ ବାହାରନ୍ତେ ନାହିଁ। କାରଣ ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ। ଆମେ ପୂର୍ବଜନ୍ମରେ କେତେ ଭଲ କର୍ମ କରିଥିଲେ ବୋଲି ମନୁଷ୍ୟ ଜନ୍ମ ପାଇଛେ। ଏବଂ ସୁଖର କଥା, ଏ ପିଲାମାନେ ଆଜି ଯାହା ମୁଁ ଶୁଣିଥିଲି 2ରୁ 200 ହେଲେଣି। ଏମାନେ ପୂର୍ବଜନ୍ମର ସାଧନା, ପୂର୍ବଜନ୍ମର ତପସ୍ୟା, ପୂର୍ବଜନ୍ମର ପ୍ରାରବ୍ଧ ପାଇଁ ଆଜି ଏଇ ଅବସ୍ଥାକୁ ଆସିଛନ୍ତି। କେତେ ଲୋକ ଏମିତି ବାହାରିବେ ବାପା? ଏ ସଂସାରରେ କେତେ ଲୋକ ବାହାରିବେ? ଯୋଉ ପୁଅ ତା ବାପାକୁ ଗୋଟେ ଖାଇବାକୁ ଦଉନି, ତା ମାକୁ ଗୋଟେ ଖାଇବାକୁ ଦଉନି, ସେ ଆସି ଜରାଶ୍ରମରେ ପଡ଼ିଛି। ସେଇ ପୁଅ ଆପଣମାନେ ଯେ ଆପଣମାନେ ଅନ୍ୟର ସେବା କରିବା ପାଇଁ ବାହାରିବେ, କମ ଗୌରବର କଥା ନୁହେଁ। ଏ କିଛି କମ ଗୌରବର କଥା ନୁହେଁ। କାଲି ଯେତେବେଳେ ଫୋନଟି ପାଇଲି, ସାର୍, ଏମିତି ଗୋଟେ ଜରାଶ୍ରମରେ ବୈଠକ ହବ, ଆପଣ ଟିକେ ଆସିବେ। କହିଲେ, ଆରେ ବାପା, ମୁଁ ତ ଭୁବନେଶ୍ୱର ଯିବି, ମୁଁ ଆସୁ ଆସୁ 10ଟା କି 11ଟା ହେଇଯିବ। ସେ କହିଲେ, ନାଇଁ ସାର୍, 11ଟା ବେଳେ ଆସି ପହଞ୍ଚିଲେ ଚଳିବ। ତେଣୁ ମୋର ପ୍ରବଳ ଇଚ୍ଛା ଥିଲା, ତେଣୁ ମୁଁ ଆସି ପହଞ୍ଚିଲି ଏବଂ ଏଠିକି ମୁଁ ଆସିଛି। ଏବଂ ମୁଁ ବେଶୀ ଖୁସି, ମୋ ପିଲାମାନେ ମୋ ନାତିମାନଙ୍କର ଜନ୍ମଦିନ ପାଳନ କରନ୍ତି ଏଇଠି, ଏଇ ଆଶ୍ରମରେ। ଏଇ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି ବା କିଛି ବସ୍ତ୍ର ଖଣ୍ଡେ ଦିଅନ୍ତି। ତେଣୁ ମୁଁ ସେଇଥିପାଇଁ କହୁଛି, ଆପଣମାନଙ୍କର ବାପା ମା ଧନ୍ୟ। ଆପଣମାନେ ଯେଉଁମାନେ ଆଜି ଏଇ ଜରାଶ୍ରମର ଦାୟିତ୍ୱ ନେଇଛନ୍ତି ବା ଯେଉଁମାନେ ଆଜି ସେବା ଆଉ ଏଇ ଧର୍ମକୁ ମାନି ଦେଇଛନ୍ତି। କହୁଥିଲେ ଭାଇ ଗୋପବନ୍ଧୁ ନିଜ ପୁଅ ବେମାରରେ ପଡ଼ିଛି, କହିଲେ, ଏ ଭାଗୀରଥି ନଦିଆରେ ଶହ ଶହ ପୁଅ ମୋର ବେମାରରେ ଭାସି ଯାଉଛନ୍ତି, ମୁଁ କ'ଣ ଗୋଟିଏ ପୁଅ ପାଇଁ ରହିବି? ସେମିତି ଆପଣମାନେ ଆପଣଙ୍କ ଜୀବନକୁ, ମୁଁ ଜାଣେ ନା ଆପଣମାନଙ୍କ ରୋଜଗାର କ'ଣ ଅଛି କି ନାହିଁ, ଆପଣଙ୍କ ରୋଜଗାରରୁ କିଛି ବ୍ୟବସ୍ଥା କରିକିରି ଏଠି ଆଜି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଜି ଏ ସମାଜ ନଷ୍ଟ ହେଇଯାଉଛି ଆଜ୍ଞା। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ, ବସିଛନ୍ତି। ଶୁଣିଲେ ଚାଣକ୍ୟଙ୍କର ଗୁଣ, ଏତେ ସୁନ୍ଦର ମନ୍ତ୍ରୀ ଆସିଲେ, ମେଗାସ୍ଥେନିସ୍ ଆସିଲେ ଭ୍ରମଣରେ, ଦେଖିବା ସେ ମନ୍ତ୍ରୀ କେମିତିଆ, ଏତେ ସୁନ୍ଦର ମନ୍ତ୍ରୀ, ଏତେ ଭଲ କାମ କରୁଛନ୍ତି। ଆଜ୍ଞା, ରାଜାଙ୍କ ସହିତ ଆସିଲେ, ଜାଣିପାରିଲେନି, ପଳେଇଗଲେ। ପୁଣି ସେକେଣ୍ଡ ଥର କହିଲେ, ଆଜ୍ଞା, ଆପଣ ପା ଆପଣଙ୍କ ମନ୍ତ୍ରୀଙ୍କ ଦେଖା କରିବାକୁ ଆସିଥିଲେ ନା? ହଁ, ଆପଣ ଜାଣିପାରିଲେନି? ମୁଁ ସେଇଠି ଯାଇକି ସେ ଘରେ ନମସ୍କାର ହେଇକି ଆସିଲି ନା, ସେଇ ମନ୍ତ୍ରୀ କି ଯିଏ ଖଣ୍ଡେ ଗାମୁଛାଟା ପିନ୍ଧିଛି, ଦେହରେ କିଛି ନାହିଁ, ଗୋଟେ ଦୀପରେ କ'ଣ ବସିକି।